କିମ୍ବା କୌଣସି ଗୋଟେ ଫଟୋ ବି ଅଛି ଯଦି ତାଙ୍କ ସେ ଯେଉଁ ହୋଟେଲକୁ ଯିବାର, ତାକୁ ଆପଣ ପ୍ରଡକ୍ସନ୍ ଦିଅନ୍ତୁ, ହେଲେ ଜଣାପଡ଼ିବ ନା ନାଇଁ ତାଙ୍କ ସାଙ୍ଗେ ତାଙ୍କର ଇନଭଲଭମେଣ୍ଟ ଅଛି। ତାହେଲେ ଆପଣଙ୍କ ନିଜ ଇଚ୍ଛାରେ ଆପଣଙ୍କ ବଡ଼ିଟାକୁ କାହା ସାଙ୍ଗରେ ଆପଣ ସେୟାର କରିପାରିବେ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆମେ କହିନେ। ମୁଁ ଯେଉଁ ବଦନାମର ଯେଉଁ ମୁଣ୍ଡରେ ଯେଉଁ ମୋର ଯେଉଁ କଳା ଛିଟା ପଡ଼ିଲା, ମୋ ପରିବାର ନଷ୍ଟ ହେଇଗଲା, can you return it? ତାଙ୍କର ଯେତେବେଳେ ମିଡ଼ିଆ ସାମ୍ନାରେ ଏଇଭଳି ଭାବରେ କୌଣସି ବେସ୍ ନଥାଇକି ଚରିତ୍ର ସଂହାର କରାଯିବ, ସେତେବେଳେ ଆପଣ ନିଜେ ତାର ଆନ୍ସରଟା ନିଜକୁ ନିଜେ ପଚାରିବେ, କେମିତି ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବର୍ତ୍ତମାନ ବହୁ ଚର୍ଚ୍ଚିତ ମ୍ୟାଟର, ଯେଉଁଟା ବର୍ତ୍ତମାନ ବହୁ ଚର୍ଚ୍ଚାରେ ଅଛି, ଲାଇମ୍ ଲାଇଟ୍ରେ ଅଛି, ଯେଉଁଟା କହିବେ ବଲ୍ଲେ-ବଲ୍ଲେ ଢାବା ଯେଉଁଟା କୁହାଯାଉଛି। ମ୍ୟାଟରଟାରେ ଆମର କାମ ହେଉଛି, ଆମେ ଗୋଟେ ରିଟ୍ ଫାଇଲ୍ କରିଛୁ ଯେ କୌଣସି ପ୍ରକାର ବେସ୍ ନଥାଇ, କୌଣସି ପ୍ରକାର ତାରେ ଆମର ଇନଭଲଭମେଣ୍ଟ ନଥାଇକି ମଧ୍ୟ ଯେଉଁ ପ୍ରକାର ଭାବରେ ମିଡ଼ିଆ ହାଇପ୍ କରାଯାଉଛି, ଯେଉଁ ପ୍ରକାର ଭାବରେ ମିଡ଼ିଆରେ ପ୍ରଚାର ପ୍ରସାର କରାଯାଉଛି, ଜଣଙ୍କର ଚରିତ୍ର ସଂହାର କରାଯାଉଛି, ସେଟାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ମାନେ ଲ ଅନୁସାରେ ଆପଣମାନେ ପ୍ରୋସିଡ଼ିଂ କରନ୍ତୁ। ଗୋଟେ ଲୋକର କୌଣସି ପ୍ରକାର କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ହେଇନି, ତାର କୌଣସି ତା ଦେହରେ ଇନଭଲଭମେଣ୍ଟଟାକୁ ଆପଣ ପ୍ରମାଣ କରିନାହାନ୍ତି, ଅନ୍ନେସେସରି ଜଣକୁ ଗୋଟେ ଅନ୍ନେସେସରି ବଦନାମ କରିବା କେତେ ଦୂର ଯଥାର୍ଥତା ଅଛି? ଆପଣମାନେ ସୋସାଇଟିର ଯେଉଁମାନେ ବୁଦ୍ଧିଜୀବୀ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ନିଜରେ ଆମେ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ଜଣଙ୍କ ବେକରେ ଗୋଡ଼ ଥୋଇବାର କିଛି ଆବଶ୍ୟକତା ନାହିଁ। ଯଦି ଜଣେ ଦୋଷ କରିଛି, ସିଏ ମଷ୍ଟ ଦଣ୍ଡ ପାଉ। ଜଣେ ନିର୍ଦ୍ଦୋଷ ଲୋକ କାହିଁକି ଦଣ୍ଡ ପାଇବ? ଯେଉଁଥିପାଇଁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଯେହେତୁ ତା'ର ଭାଓଲେସନ୍ ହେଉଛି, ଯେଉଁଟା ଆର୍ଟିକଲ୍ 21ର କଥା ଯଦି ଆପଣ କହିବେ, ଆର୍ଟିକଲ୍ 21 କନଷ୍ଟିଟ୍ୟୁସନରେ କ'ଣ କହୁଛି? ଜଣେ ଲୋକଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ତେଣୁ ତାର ମଧ୍ୟ ସମ୍ମାନର ସହିତ ଅଧିକାର ଅଛି ବଞ୍ଚିବାର। ସେ ଜଣେ ବିଜେଡ଼ିର ନେତ୍ରୀ ବୋଲି ତାଙ୍କର କ'ଣ ସମ୍ମାନ ନାହିଁ କି ବଞ୍ଚିବାର? ବଞ୍ଚିପାରିବେନି ସେମାନେ? ସରକାର ପଳେଇଲା ବୋଲି ବଞ୍ଚିବେ? ତେଣୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଯଦି ଆପଣମାନଙ୍କର କ'ଣ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ରହିଛି, ସେ ସେଟାକୁ ଲିଜ୍ ନେଇଛନ୍ତି ନା ସେଠିକି ଯିବା ଆସିବା କରୁଥିଲା, କୌଣସି ଭିଡ଼ିଓ ଫୁଟେଜ୍ ରହିଛି କିମ୍ବା କୌଣସି ଗୋଟେ ଫଟୋ ବି ଅଛି ଯଦି ତାଙ୍କ ସେ ଯେଉଁ ହୋଟେଲକୁ ଯିବାର, ତାକୁ ଆପଣ ପ୍ରଡକ୍ସନ୍ ଦିଅନ୍ତୁ, ହେଲେ ଜଣାପଡ଼ିବ ନା ନାଇଁ ତାଙ୍କ ସାଙ୍ଗେ ତାଙ୍କର ଇନଭଲଭମେଣ୍ଟ ଅଛି। ଅଯଥାରେ କିଛି ନଥାଇ ଗୋଟେ ମାନେ ଜଣେ ମହିଳାଙ୍କୁ ବଦନାମ କରିବା, ସେ ମହିଳା ହେଇଥାଉ କିମ୍ବା ପୁରୁଷ ବି ହେଇଥାଉ, ସେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କ ଇକ୍ୱାଲ୍ ଜଷ୍ଟିସ୍ ଫର୍ ଅଲ୍, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ତେଣୁ ଯଦି ଅଛି, ତାହେଲେ ଆପଣ ୱିଦାଉଟ୍ ଏନି ମାନେ ଏଭିଡେନ୍ସରେ ଜଣକୁ ରାଜରାସ୍ତାରେ ଠିଆ କରିବା କେତେ ଦୂର ଯଥାର୍ଥତା, ଆପଣମାନେ ନିଜେ ଚିନ୍ତା କରନ୍ତୁ।
ଆଲିଗେସନ କ'ଣ ସବୁ ତାଙ୍କ ଉପରେ ରଖାଯାଉଥିଲା, ଯୋଉଟା ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ?
ତାଙ୍କ ନାଁରେ ଆଲିଗେସନ୍ କିଛି ନଥିଲା, ଆଲିଗେସନ୍ କିଛି ନାହିଁ। ତାଙ୍କୁ କେବଳ ଚରିତ୍ର ସଂହାର କରାଯାଉଥିଲା, ଯେଉଁଟାକି ମାନେ ୱିଦାଉଟ୍ ଏନି ବେସ୍ରେ କୌଣସି ପ୍ରକାର। ହଁ, ଗୋଟେ ଲୋକକୁ ଆପଣ କହିବେ ସେ ଚୋର, ଗୋଟେ ପ୍ରମାଣଟା ଦେଖେଇବେ, ହଁ ଏଇଠି ସେ ମୋବାଇଲଟା ଆସିଥିଲା ମୋ ଚାମ୍ବରକୁ, ମୋବାଇଲଟା ଚୋରି କରିକି ନେଇକି ପଳେଇଲା, ସେମିତି ଆପଣମାନେ ଦେଖାନ୍ତୁ ସେଠି ଖରାପ କାମ ହେଉଥିଲା ବୋଲି କିଛି। ମାନେ କିଛି ଧର ମିଡ଼ିଆ କହୁଛନ୍ତି ସେଠି ଖରାପ କାମ ହେଉଥିଲା, ଆରେ ଖରାପ ଅନୈତିକ କାମ ହେଉଥିଲା। ଖରାପ କାମ ମାନେ କ'ଣ ମୋତେ କହିବେ ଟି? ଖରାପ କାମ କ'ଣ? ମୁଁ ତ କିଛି ବୁଝିପାରୁନି। ଖରାପ କାମ ମାନେ କ'ଣ? ମୋ ନଜରରେ ଖରାପ କାମ ହେଉଛି ଚୋରି କରିବା, ନାରୀ କରିବା, ଦାରି କରିବା, ମଣିଷ ମାରିବା ଇତ୍ୟାଦି।
ନାରୀ କରୁଥିଲେ।
କିଏ କହୁଥିଲା? ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୋତେ କହିଲେ। ଯଦି କ'ଣ ଏଠି ତ ମାନେ ଯଦି ଏତେ ସେଠି ଆପଣଙ୍କୁ ଦେଖାଯାଉଥିଲା, ସେଠି ସେଇ ଯେଉଁ ଯଦି ସେକ୍ସ କରିବାଟା ଖରାପ କାମ ବୋଲି କହୁଛନ୍ତି, ତାହେଲେ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଅର୍ଡ଼ରଟାକୁ ବନ୍ଦ କରିଦିଅନ୍ତୁ। ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ, ଡକ୍ଟର ଧୀରୁଭାଇ ମୁରଲୀଧର ସୁନାର ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, 2018ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଯଦି ଜଣେ ପ୍ରାପ୍ତବୟସ୍କ, ଆପଣ ଯଦି ଜଣେ ୱେଲ୍ ଏଜୁକେଟେଡ଼, ତାହେଲେ ଆପଣଙ୍କ ନିଜ ଇଚ୍ଛାରେ ଆପଣଙ୍କ ବଡ଼ିଟାକୁ କାହା ସାଙ୍ଗରେ ଆପଣ ସେୟାର କରିପାରିବେ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆମେ କହିନେ। ତେଣୁ କଥାଟା ହେଉଛି, ମନେକର ଆପଣଙ୍କ କଥା ସତ୍ୟ ହୋଇଥାଏ, ଯଦି ଆପଣ କହୁଛନ୍ତି ସତ୍ୟ ଯେ ସେଠି ପୁଅ ଝିଅ ମିଶୁଥିଲେ, ତାହେଲେ ଏଇଟା ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲରେ ଘରେ ଘରେ ବର୍ତ୍ତମାନ ଆପଣ ପ୍ରତି ସାହିରେ ବର୍ତ୍ତମାନ ଓୟୋ ହୋଟେଲ, ପ୍ରତି ଜାଗାରେ ହୋଟେଲ। ଆପଣ ଦେଖୁନାହାନ୍ତି ଏବେ ବର୍ତ୍ତମାନ ଯେଉଁ ହୋଟେଲଟାକୁ ଆପଣ ବୁକ୍ କରନ୍ତୁ, ଗୋଟେ ଓୟୋ ହୋଟେଲ ବୁକ୍ କରନ୍ତୁ, 10ଟା ପରେ ଆପଣ ଦେଖିବେ ଆଉଟ୍ ଅଫ୍ ଷ୍ଟକ୍, କିଛି କେହି ନାହାନ୍ତି, ସବୁ ଜାଗାରେ ପ୍ୟାକ୍ ହେଇକି ଲୋକ ରହିଛନ୍ତି। ତା ମାନେ କ'ଣ? ଜଣକୁ ଗୋଟେ ବଦନାମ କରିବା କିଛି ଅସୁବିଧା ନାହିଁ। ଆପଣମାନେ ମାନେ ଜଣକୁ ମାନେ ଯେଉଁ ପର୍ଦ୍ଦାଫାଶ କରନ୍ତୁ, ଜଣେ ଯଦି କୌଣସି ମାନେ ଇଏ କରୁଛି, କ'ଣ କୌଣସି ପ୍ରକାର ଯେଉଁ କ୍ରାଇମ୍ କରୁଛି, ତାକୁ ପର୍ଦ୍ଦାଫାଶ କରନ୍ତୁ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଗୋଟେ ଜଷ୍ଟିଫିକେସନ୍ ଥିବା ଦରକାର ନା, ଜଷ୍ଟିଫିକେସନ୍ ଥିବା ଦରକାର। ଯଦି ସେମାନେ ମନେକର ଇଏ ତ ତା ଦେହରେ ଇନଭଲଭମେଣ୍ଟ ନାହିଁ ବୋଲି ସିଧା ନୁହେଁ, ଆପଣ ଦେଖୁନାହାନ୍ତି ମୋ ପାଖରେ ଏଗ୍ରିମେଣ୍ଟ ଅଛି।
ହୋଟେଲଟା ତାଙ୍କର ତ ନୁହେଁ। ହଜବେଣ୍ଡଙ୍କ ନାଁରେ।
ଆମେ ଦେଖନ୍ତୁ, ଯଦି ଆପଣ ତାଙ୍କ ହଜବ୍ୟାଣ୍ଡଙ୍କ ନାଁରେ ଏଗ୍ରିମେଣ୍ଟ ଅଛି କିମ୍ବା ସେ ତାକୁ ଲିଜ୍ ନେଇଛନ୍ତି, ଆପଣ ଦେଖାଉନାହାନ୍ତି, ଅସୁବିଧା କ'ଣ?
ହୋଟେଲ ସହିତ ଏଲିନା ଦାସଙ୍କର କୌଣସି ପ୍ରକାରର
କିଛି ଆମର ଲିଙ୍କ ନାହିଁ। ଆମର କୌଣସି ତାଙ୍କ ସେ ହୋଟେଲ ସାଙ୍ଗେ ଆମର କିଛି ଲିଙ୍କ ନାହିଁ। କିଛି ମିଡ଼ିଆ ଦେଖିବେ ଆପଣ, କିଛି ଲୋକ କହୁଛନ୍ତି ସେ ଗୋଟେ ବାହାରୁ ଆସିକି ଏଠି ଧର୍ମଶାଳାରେ ଏମିତି କଲା। ଆରେ ସେ ବାହାର ଲୋକ ନୁହଁ, ସିଏ ହେଉଛନ୍ତି ପୁରା ଧର୍ମଶାଳାର ଅରିଜିନାଲ ଝିଅ। ତେଣୁ ଗୋଟେ ଜିନିଷ ହେଉଛି କ'ଣ, ବେସ୍ ଥିବା ଦରକାର, ଗୋଟେ ଜିନିଷରେ ଗୋଟେ ବେସ୍ ଥିବା ଦରକାର। ଆପଣ କହିବେ why I am interested? ଦେଖନ୍ତୁ, ମୋର କୌଣସି କଥା ନଥାଇ ମୋତେ ବଦନାମ କରାହେଇଥିଲା 2009ରେ ମୋ ନାଁରେ ରେପ୍ କେସ୍ ଫାଇଲ୍ କରି, ମୋତେ ବଦନାମ କରି, ମୋତେ ଜେଲରେ ପୁରେଇ, ତାପରେ କ'ଣ ହେଲା? 2012ରେ ମୁଁ ଆକ୍ୟୁଟାଲ ହେଲି ବୋଲି ନିର୍ଦ୍ଦୋଷରେ ଖଲାସ ହେଲି। ମୋର ଯେଉଁ 2009ରୁ 2012 ପର୍ଯ୍ୟନ୍ତ ଯେଉଁ ଆପଣମାନେ ମିଡ଼ିଆ ଟ୍ରାଏଲ୍ କରିକି ମୋର ଯେଉଁ ବଦନାମ ମୋତେ କରିଥିଲେ, ମୋତେ ଫେରାଇ ପାରିଲେ କି ଆଉ? ମୋର ଯେଉଁ ମାନ ସମ୍ମାନ ପରିଚୟ ଦାଣ୍ଡରେ ପକାଇ ହାଟରେ ନିଲାମ କରିଦେଲେ ଆପଣମାନେ, ମୋତେ ଫେରାଇ ପାରିଲେ? କୋର୍ଟ କେବଳ କହିଲା ଆପଣ ନିର୍ଦ୍ଦୋଷରେ ଖଲାସ 2012ରେ। ତାପରେ ମୁଁ ଯେଉଁ ବଦନାମର ଯେଉଁ ମୁଣ୍ଡରେ ଯେଉଁ ମୋର ଯେଉଁ କଳା ଛିଟା ପଡ଼ିଲା, ମୋ ପରିବାର ନଷ୍ଟ ହୋଇଗଲା, can you return it? ତେଣୁ କୌଣସି ନା କୌଣସି ଭାବରେ ମିଡ଼ିଆ ଟ୍ରାଏଲ୍ଟାକୁ ବନ୍ଦ ହେବା ଦରକାର।
ଆଜ୍ଞା, ନିର୍ବାଚନ ସମୟରେ ଯେତିକି ଅଛି ଆମ ପାଖରେ ବି ସେତିକି, ମାନେ ମୁଁ ତ କହିପାରିନି ଯେତିକି ମୁଁ ବି ଯେତିକି ଶୁଣିଛି ମିଡ଼ିଆ ରିପୋର୍ଟ ହିସାବରେ, ଏଲିନା ସେଠି ନିର୍ବାଚନ ପ୍ରଚାର ପାଇଁ 5-6 ଜଣଙ୍କ ଝିଅଙ୍କୁ ନେଇକି ଯାଇଥିଲେ, ସେ ହୋଟେଲରେ ରହିଥିଲେ।
ଆପଣ ଗୋଟିଏ ଫୁଟରେଜ୍ ଦେଖାନ୍ତୁ, ଯଦି କୌଣସି ଜାଗାରେ ବଲ୍ଲେ-ବଲ୍ଲେ ଢାବା ଭିତରକୁ ସେ ପଶୁଛନ୍ତି କି ବାହାରୁଛନ୍ତି।
ଯଦି ବି ପଶୁଛନ୍ତି ସେଠି ତ କିଛି ଅସୁବିଧା
ନା ନାଇଁ, ସିଏ ତ ପଛ କଥା, ସିଏ କହୁଛନ୍ତି ସେ ଟୋଟାଲି ମୁଁ ସେଠିକି ଯାଇନାହିଁ ମୋ ଜୀବନ କାଳ ଭିତରେ।
ତ କ'ଣ ଏତେ ସାରା
ନା ନା, ମୋ କଥାଟା ଶୁଣନ୍ତୁ, ଆପଣ ଯେଉଁଟା କହିଲେ ତାର ଉତ୍ତରଟା ମୁଁ ଜଷ୍ଟ ଦେଉଛି। ମୋର କ୍ଲାଏଣ୍ଟ ମୋତେ କହିବା କଥା ଯେ ଆଜ୍ଞା ମୁଁ ସେ ହୋଟେଲକୁ ମୋ ଜୀବନ କାଳ ଭିତରେ ବି ଯାଇନି, ଯଦି is there any evidence ଦେଖାନ୍ତୁ।
ହୁଁ।
ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୌଣସି ନେତା ହଉ, ମନ୍ତ୍ରୀ ହଉ, କିମ୍ବା କୌଣସି ହିରୋଇନ୍ ହୁଅନ୍ତୁ, କିମ୍ବା ଲେ ମ୍ୟାନ୍ ହୁଅନ୍ତୁ, କମନ୍ ମ୍ୟାନ୍ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଗୋଟେ ହୋଟେଲକୁ ଯିବା କ'ଣ ବନ୍ଦ ଅଛି? ମୁଁ ତ କିଛି ବୁଝିପାରୁନି, କିଛି ବନ୍ଦ ନାହିଁ
ଏତେ ସାରା ହୋଟେଲ ଅଛି, ଖାଲି ଧର୍ମଶାଳା।
କି ଅସୁବିଧା କ'ଣ ହେଲା? ମୁଁ ମନେକର, ଶୁଣନ୍ତୁ, ମୁଁ ମନେକର ଭୁବନେଶ୍ୱରରୁ କଟକ ହାଇକୋର୍ଟରୁ ବାହାରିକି ଆସିଲା ଭିତରେ ବାଟରେ ଗୋଟେ ଅଛି ଆପଣଙ୍କର ଶିଖରଚଣ୍ଡୀ ଢାବା, ମୋତେ ସେଠି ଭଲ ଲାଗେ, ମୁଁ ଖାଏ। ତାମାନେ କ'ଣ ରାତିରେ ସେଠି ମଦ ଦୁଇ ପେଟି ଧରା ହେବ ବୋଲି ମୁଁ ସେଥିପାଇଁ ଦାୟୀ? ଅଦ୍ଭୁତ କଥା। ମୋତେ ଭଲ ଲାଗେ, ମୁଁ ସେଠି ଯାଇ ଖାଇବାକୁ ଯାଏ। ଯେଉଁଟା ଯୁକ୍ତିଯୁକ୍ତ କଥା କୁହନ୍ତୁ। ଗୋଟେ ଲୋକ ଯଦି ମନେକର ତାକୁ ଭଲ ଲାଗୁଛି ଗୋଟେ ଜାଗାକୁ ସେ ଗଲା, ସେଠି ଭଲ ପ୍ରିପାରେସନ୍ ଅଛି, କିମ୍ବା ଭଲ ଯେଉଁ ତାଙ୍କର ୱେଲ୍ ବିହେଭ୍ ଅଛି, କିମ୍ବା ସେ ପରିବେଶଟା ତାକୁ ଭଲ ଲାଗୁଛି, ଯାହା ବି ହଉ, ଗୋଟେ ଲୋକ ଗୋଟେ ଜାଗାକୁ ଚୁଜ୍ କଲା, ତାମାନେ କ'ଣ ସେଇଟା ତାର ଭୁଲ? ମୁଁ କିଛି ବୁଝିପାରୁନି।
ଏତେ ଯାକ ହୋଟେଲ ଅଛି, ଏତେ ଯାକ ଢାବା ଅଛି, ଖାଲି ସେଇ ଢାବାଟା ସହିତ କାହିଁ କରାଗଲା?
ଅସୁବିଧା କ'ଣ? ମୁଁ ଆପଣ ନିଜକୁ ନିଜେ ଭାବନ୍ତୁ। ଆପଣ ମନେକର ଗୋଟେ କ୍ୟାମେରା କିଣିବାକୁ ଯାଉଛନ୍ତି ଆଜ୍ ଏ ରିପୋର୍ଟର, ବାପୁଜୀ ନଗରରେ 50ଟା ଦୋକାନ ଅଛି, ଆପଣ 50ଟା ଦୋକାନ ଯାଇ କିଣୁଛନ୍ତି ନା ଯେଉଁ ଦୋକାନଟା ସାଙ୍ଗରେ ଆପଣ ଗୋଟେ ଭଲ ମାନେ ଗୋଟେ ସମ୍ପର୍କ ସ୍ଥାପନ ହେଉଛି, ସିଏ ଗଲା ମାନେ ଆପଣ ଗୋଟେ ଭଲ ଲେନ୍ସଟା କାଟି ଦେଉଛି, ମ୍ୟାଡ଼ାମ୍ ଏଇଟା ନିଅନ୍ତୁ। ଗୋଟେ ଗୋଟେ ଜାଗାରେ ଜଣକୁ ଭଲ ଲାଗେ ବ୍ୟବହାର। ଯେଉଁ ହଜାର ହଜାର ସୁନା ଦୋକାନ ରହିଛି, ବହୁତ କଷ୍ଟମର ଅଛନ୍ତି, ସେ ଯାଇକି ଲାଲଚାନ୍ଦରୁ କିଣନ୍ତି, ବହୁତ କଷ୍ଟମର ଯାଇକି ଖିମଜି କିଣନ୍ତି। ତାମାନେ କାଲି ସକାଳେ ଖିମଜିରୁ ଚୋରା ସୁନା ଟ୍ରକ୍ଟେ ଧରା ହେବ, ତାମାନେ କ'ଣ ସେ କଷ୍ଟମରଟା ଦାୟୀ ସେଥିପାଇଁ? ଆପଣ ଭାବନ୍ତୁ ନିଜେ, ଯେଉଁଟା ରିଅଲିଟିକି ଯାଆନ୍ତୁ।
ତାହେଲେ ଏତେ ସାରା ଢାବା ଅଛି, ଏତେ ସାରା ହୋଟେଲ ବି ଅଛି କଟକ ଭୁବନେଶ୍ୱରରେ, ଖାଲି ଧର୍ମଶାଳାର ସେଇ ବଲ୍ଲେ-ବଲ୍ଲେ ଢାବାକୁ ହିଁ କାହିଁକି ଟାର୍ଗେଟ କରାଗଲା?
ଦେଖନ୍ତୁ, କେଉଁଟା ଟାର୍ଗେଟ୍ ହେବ କେଉଁଟା ନ ହେବ ସେଇଟା ଯିଏ ଟାର୍ଗେଟ୍ କରୁଥିବା ଲୋକ ହିଁ ତାର ଆନ୍ସର୍ ଦେଇପାରିବ, ମୁଁ କହିପାରିବିନି ତାର ଆନ୍ସର୍ଟା। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଯେତେବେଳେ ଜଣକୁ ମାନେ ଗୋଟେ ସରକାର ଯେହେତୁ ପଳେଇଛି, ଆଉ ଗୋଟେ ନୂଆ ସରକାରଟେ ଆସିଛି, ଏମାନେ ଯାହାହେଲେ ମଧ୍ୟ କିଛି ସେ ସରକାର, ଏମାନେ ଯେତେବେଳେ ମନେକର କାଲି ସକାଳେ ବିଜେପି ସରକାର ପଳେଇବ, କଂଗ୍ରେସ ସରକାର ପଳେଇ ଆସିବ, ପୁଣି କଂଗ୍ରେସ ଟାର୍ଗେଟ୍ କରିବ କିଛି ପଲିଟିକାଲ ଲୋକମାନଙ୍କୁ। ଏଇଟା ହେଉଛି ଗୋଟେ ନୀତିଦିନିଆ ଘଟଣା, ଏଥିରେ କିଛି ନୂଆ ଜିନିଷ ନାହିଁ। ଆପଣ ଦେଖୁନାହାନ୍ତି ଆନ୍ଧ୍ରାରେ ସିଏ ଆଙ୍କର ଭାଙ୍ଗୁଛନ୍ତି, ସିଏ ତାଙ୍କର ଭାଙ୍ଗୁଛନ୍ତି, ସିଏ ଆଙ୍କୁ ଜେଲରେ ପୁରେଇଲା, ସିଏ ତାଙ୍କୁ ଜେଲରେ ପୁରଉଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ନୁହେଁ। କିନ୍ତୁ ଏଭଳି ଭାବରେ ଏଭଳି ମାନସିକତାରେ ପଲିଟିକ୍ସ କରିବା କଥା ନୁହେଁ। ପ୍ରଥମ ଜିନିଷ ଏଇଟାକୁ ଜନସାଧାରଣ ମାନେ ଚିନ୍ତା କରିବା କଥା, ଯେଉଁମାନେ କମନ୍ ମ୍ୟାନ୍, ଯେଉଁମାନେ ଭୋଟର ଅଛନ୍ତି, ଯେ ନାଇଁ ନାଇଁ ଆମେ ଭୋଟ ଦେଉଛୁ, ଆମକୁ ଆମର କିଭଳି ଭାବରେ ଉନ୍ନତି ହେବ, ଆମେ କାହାକୁ ଟାର୍ଗେଟ୍ କରିବା ଉଚିତ ନୁହେଁ। ମନେକର କେଉଁ ଜାଗାରେ ଗୋଟେ ଦୁର୍ନୀତିଟେ ହେଇଛି, ପୋଖରୀ ଖୋଲିଲା ବେଳକୁ ଦୁର୍ନୀତି ହେଇଛି, ଆପଣମାନେ ସେଇଟାକୁ ପର୍ଦ୍ଦାଫାଶ କରନ୍ତୁ, ବଢ଼ିଆ କଥା। କିନ୍ତୁ ୱିଦାଉଟ୍ ଏନି ଏଭିଡେନ୍ସରେ ମୁଁ କହିବି ସେ ପୋଖରୀ ଖୋଲିଦେଲା, ଆଜ୍ଞା ଭୁଲ କଲା, ପୋଖରୀରେ ମାଛ ଛାଡ଼ିଛି, ମାଛ ଗୁଡ଼ା ବେଙ୍ଗ ହେଇଗଲା, ଆରେ ସେଟାକୁ ପ୍ରମାଣ ଆଟଲିଷ୍ଟ ଗୋଟେ ପ୍ରମାଣ ଦେଖିବା ଯେ ମାଛ ନାଁରେ ସେମାନେ ବେଙ୍ଗ ଆଣିଛନ୍ତି, ମାଛ କେଉଁଠୁ କିଣିଛନ୍ତି ନାହାନ୍ତି, ତାର ରସିଦ ନାହିଁ, କିଛି ନାହିଁ ବୋଲି।
ସେ କାଲି ହାଇକୋର୍ଟ ଯାଇଥିଲେ, ସେଠି ହେଲା କ'ଣ?
ଫାଇଲ୍ ହେଇଗଲା କେସ୍ କାଲି ଯେ କାହା ଏଗନେଷ୍ଟରେ ଆମର କାହା ଏଗନେଷ୍ଟରେ କିଛି କହିବାର ନାହିଁ।
କାହା ଏଗେନଷ୍ଟ ଫାଇନାଲ?
ଆମେ ପାର୍ଟି କରିଛୁ, ଆମର ହୋମ୍ ସେକ୍ରେଟାରୀଙ୍କୁ ପାର୍ଟି କରିଛୁ, ଡିଜି ପୋଲିସଙ୍କୁ ପାର୍ଟି କରିଛୁ, ଆଇଆଇସି ଧର୍ମଶାଳାଙ୍କୁ ପାର୍ଟି କରିଛୁ, ପ୍ରିନ୍ସିପାଲ ସେକ୍ରେଟାରୀ INPR department ତାଙ୍କୁ ପାର୍ଟି କରିଛୁ, ଏବଂ ବିଡ଼ିଓ ଧର୍ମଶାଳା ତାଙ୍କୁ ମଧ୍ୟ ଆମେ ପାର୍ଟି କରିଛୁ। ଆମର ଗୋଟିଏ ଇଣ୍ଟେନସନ୍ ଯେ ଯେଉଁଟା ରିଅଲିଟି, ସେ ଢାବା ଯଦି ଆମ ନାଁରେ ଅଛି ତାକୁ ପର୍ଦ୍ଦାଫାଶ କରାଯାଉ, ଆମେ ଯଦି ସେଟାକୁ ଲିଜ୍ ନେଇଥିଲୁ ତାକୁ ମଧ୍ୟ ପର୍ଦ୍ଦାଫାଶ କରାଯାଉ, ଆମେ ଯଦି ସେ ମାନେ ସେଠି ବିଜନେସ୍ କରୁ ତାକୁ ମଧ୍ୟ ପର୍ଦ୍ଦାଫାଶ କରାଯାଉ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ମାନେ ୱିଦାଉଟ୍ ଏନି ବେସ୍ରେ ଯେଉଁ ପ୍ରେସ୍ ହେଉ ମିଡ଼ିଆ ହେଉ ଯେଉଁମାନେ ସବୁ କରିଛନ୍ତି ଏହାକୁ ବନ୍ଦ କରାଯାଉ, ଏବଂ ଆଉ ଯେଉଁଭଳି ଭାବରେ ଆମକୁ ଡିଫାମେଟୋରୀ ମାନେ ବ୍ୟବହାର କଲା ଭଳିଆ ନ୍ୟୁଜ୍ ନ କରାଯାଉ ତାକୁ ବନ୍ଦ କରିବା ଦରକାର। ଏବଂ ୟୁଟ୍ୟୁବ୍ ଓ ଫେସବୁକ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ଯେଉଁଟାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି, ଯେଉଁଠି ଆମ ବିଷୟରେ କୁତ୍ସାରଚନା କରାଯାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରାଯାଉ ବୋଲି ଆମେ ଗୋଟେ ଫାଇଲ୍ କରିଛୁ।
ଆପଣ ଫାଇଲ୍ କରିକି ଆସିଲା ପରେ ଲାଗୁଛି ପରବର୍ତ୍ତୀ କ'ଣ ରହିବ?
ନିଶ୍ଚିତ ଭାବରେ ଆମର ଯେଉଁ ଯୁକ୍ତି ଉପସ୍ଥାପନ କରିଛୁ, ଆମେ ଯେଉଁ ଡକୁମେଣ୍ଟ ଗୁଡ଼ିକ ମାନ୍ୟବର କୋର୍ଟଙ୍କୁ ପ୍ରଦାନ କରିଛୁ, ଯଦି ମାନ୍ୟବର କୋର୍ଟ ସେଥିରେ ସାଟିସ୍ଫାଏ ହେବେ, ନିଶ୍ଚିତ ଭାବରେ ଆମ ଫେଭରରେ ଜଜମେଣ୍ଟ ହେବ। କିଛି ଆ ଦେହରେ ପ୍ରୋବ୍ଲେମ୍ ନାହିଁ। କାହିଁକିନା କୌଣସି ଲୋକକୁ ଆପଣ କୌଣସି ବେସ୍ ନଥାଇକି କି ମାନେ କୌଣସି ପ୍ରକାର ଅଦାଲତରେ ସେ ଯେତେ ପର୍ଯ୍ୟନ୍ତ ଦୋଷୀ ବୋଲି ପ୍ରମାଣିତ ନ ହୋଇଛି, ତାକୁ ତାର ନାଁ, ଗାଁ, ଠିକଣାକୁ ଆପଣ ବ୍ୟବହାର କରିପାରିବେ ନାହିଁ। ଏଇଟା ଏବେ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟଙ୍କର 80 ମସିହାର ଜଜମେଣ୍ଟ ଅଛି। 2022ରେ ମଧ୍ୟ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କର ଗୋଟେ ସୁନ୍ଦର, ଅତି ସୁନ୍ଦର ଭର୍ଡିକ୍ଟ, ଯେଉଁଟାକି ହିଷ୍ଟୋରିକାଲ ଜଜମେଣ୍ଟ ବୋଲି କୁହାଯାଉଛି, ସେଥିରେ ମଧ୍ୟ କହିଥିଲେ ଯେ ଆପଣ ଯେ ମିଡ଼ିଆ ଟ୍ରାଏଲଟାକୁ ଇମିଡ଼ିଏଟଲି ବନ୍ଦ ହେବା ଦରକାର। ମିଡ଼ିଆ ଟ୍ରାଏଲ ଦ୍ୱାରା ଅନେକ ଜାଗାରେ ନିର୍ଦ୍ଦୋଷ ଲୋକମାନେ ମଧ୍ୟ ଦଣ୍ଡ ପାଉଛନ୍ତି।
ଆଉ ସେ କାଲି କହିଲେ ଯେ ମୋତେ ଆପଣମାନେ ଗୋଟେ ବହୁତ ଭଲ ନାଁ ଦେଇଛନ୍ତି, ତ ମୁଁ ଗୋଟେ ସମୟ ଆସିଲେ ଆସିବି ଜବାବ ଦେବା ପାଇଁ, ମୁଁ ପ୍ରେସ୍ କନଫରେନ୍ସ ଡାକିବି। କାଲି ତ ସମୟ ଠିକ୍ ଥିଲା, କାଲି କାହିଁକି?
ଆପଣଙ୍କ ହିସାବରେ ଠିକ୍ ଥାଇପାରେ, ଆପଣଙ୍କ ହିସାବରେ ଯେଉଁଟା ସମୟଟା ଠିକ୍ ଥାଇପାରେ, ତାଙ୍କ ହିସାବରେ ନଥାଇପାରେ। ସମୟ ବଡ଼ ବଳବାନ। ଆଜ ମନେକର ଯେତେବେଳେ ମେଘୁଆ ହେଇଛି, ଆପଣ କହିବେ ସୂର୍ଯ୍ୟୋଦୟ ପଶ୍ଚିମ ଦିଗରେ ଉଦୟ ହେଉଛି। I can not prove it, ମୁଁ ପ୍ରୁଭ୍ କରିପାରିବି ନାହିଁ।
ଲୋକେ କହୁଛନ୍ତି ଅର୍ଚ୍ଚନା ନାଗ ପାର୍ଟ 2 ବାହାରିବ।
କହି ଲୋକ ମହାତ୍ମା ଗାନ୍ଧୀଙ୍କୁ କହିଛନ୍ତି, ଲୋକ ସୁଭାଷ ବୋଷଙ୍କୁ କହିଛନ୍ତି, ଲୋକ ସାଇବାବାଙ୍କୁ କହିଛନ୍ତି, ଲୋକ ମୋତେ କହିଛନ୍ତି, ଆପଣଙ୍କୁ ମଧ୍ୟ ଆପଣଙ୍କ ପଡ଼ିଶା ଘର ଲୋକ କହୁଥିବେ ଏବଂ ଆପଣଙ୍କର ସାଇ ପାଇ ଜୀବନ।
ତ କାଲି ସେ ଯୋଉ ଟାଇପର କାଲି ଯୋଉ ପ୍ରକାରର ସେ ଉତ୍ତର ଦେଲେ ଆସିକି ମିଡିଆ ସାମ୍ନାରେ, ସେଟା ତାଙ୍କ ଉତ୍ତର ଦେବାର ଶୈଳୀଟା ଟିକେ ବହୁତ କହିବାକୁ ଗଲେ
ଆପଣଙ୍କୁ କଷ୍ଟ ଲାଗିପାରେ ସେ ଶୈଳୀଟା, ତାଙ୍କୁ ଯଦି ଭଲ ଲାଗିଥିବ ସେ ଅନୁସାରେ କହିଥିବେ। ସେ ତ କାହାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିନାହାନ୍ତି ନା। ଆପଣ ଥରେ ବୁଝିପାରିବେ, ଯେଉଁମାନେ ଏଭଳି କୋଶ୍ଚିନ୍ କରିବେ, ତାଙ୍କ ଘରର ଝିଅ ହେଉ କିମ୍ବା ତାଙ୍କ ଘରର ବୋହୂ ହେଉ କିମ୍ବା ତାଙ୍କ ଘରର ଭାଇ ହେଉ କିମ୍ବା ତାଙ୍କ ଘରର ବଡ଼ ବାପା ହେଉ କି ଦାଦା ହେଉ, ତାଙ୍କର ଯେତେବେଳେ ମିଡ଼ିଆ ସାମ୍ନାରେ ଏଭଳି ଭାବରେ କୌଣସି ବେସ୍ ନଥାଇକି ଚରିତ୍ର ସଂହାର କରାଯିବ, ସେତେବେଳେ ଆପଣ ନିଜେ ତାର ଆନ୍ସରଟା ନିଜକୁ ନିଜେ ପଚାରିବେ, କେମିତି ଖୁସି ଲାଗୁଛି।
ଠିକ୍। ବହୁତ ସାରା ଇଏ ଏକା ନୁହଁ ଯେ ଅଭିନେତ୍ରୀ ଯୋଡ଼ି ହୋଇକି ଥିଲେ। ଆମେ ଯଦି କହିବା ପୂର୍ବରୁ ଯେ ଶାସକ ଦଳ ଥିଲେ, ଆଙ୍କ ସମେତ ବହୁତ ଅଭିନେତା ଅଭିନେତ୍ରୀ ମାନେ ଯୋଡ଼ି ହୋଇକି ଥିଲେ। ତ ଏଲିନା ଦାସ ହିଁ କାହିଁକି?
ମୁଁ ଯେଉଁଠିକି ଟେକାଟା ମାରିଲି, ତୁ ସେଠିକି ମାରିଲି ଦେଖି, ଆରେ ମୁଁ ଯେଉଁଠି ଟେକାଟା ମାରିଲି ସେଠି ମୁଁ ବାଜିଗଲା, ତୋ ଜାଗାଟା ସେଠି ଯାଇ କେମିତି ବାଜିବ? ମୁଁ ଯେଉଁଠି ଟେକାଟା ମାରିଲି ତୋ ଟେକା ସେଠି ନ ବାଜିପାରେ। କଥାଟା ହେଉଛି କ'ଣ, ଯିଏ ସାମ୍ନାକୁ ଆସିଲା ତା ଯାହା ନାଁ ପଡ଼ିଲା ପଡ଼ିଗଲା, ଚାଲିଗଲା। ପୁଣି ଆଉ କିଛି ଦିନ ପରେ ଯଦି ଆଉ ଗୋଟେ କିଛି ଆଉ ଜଣ କାହା ନାଁ କହିବେ, ଏଇଟା କିଛି ନୂଆ ଜିନିଷ ନୁହେଁ। ଯେକୌଣସି ଗୋଟେ ମାନେ ଜଣକୁ ବଦନାମ କରିବା ପାଇଁ, ଗୋଟେ ସେ ଯେକୌଣସି ଜଣେ ପୁରୁଷକୁ ବଦନାମ କରିବା ପାଇଁ ତାର ସାଙ୍ଗରେ ଯଦି କୌଣସି ଗୋଟେ ଜଣେ ମହିଳାଙ୍କର ନାଁଟାକୁ ଯୋଡ଼ି ଦିଆଯିବ, ଭାରି ଇଜି ହୁଏ, କୁତକୁତ ଲାଗେ ସୋସାଇଟିକୁ ଦେଖିବା ପାଇଁ, ଭାରି ମଜା ଲାଗେ। କିନ୍ତୁ ତାଙ୍କ ଘରେ ଯେତେବେଳେ ତାଙ୍କ ମାଇପ ନାଁରେ କି ତାଙ୍କ ଝିଅ ନାଁରେ କେଉଁଠି କୁହାଯାଏ, ତାଙ୍କୁ ଭାରି କଷ୍ଟ ହୁଏ। ଆମ ଘର କଥା କେମିତି ଆଲୋଚନା କରିଦେଲ ପଦାରେ। ଠିକ୍ ସେଇଭଳି ଭାବରେ ଥରେ ନିଜକୁ ଆମେ ଅନ୍ୟ ପ୍ରତି ଯେଉଁ ଭଳି ବ୍ୟବହାର ପ୍ରଦର୍ଶନ କରିବା, ଥରେ ସେଇଭଳି ବ୍ୟବହାର ନିଜ ପ୍ରତି ନିଜକୁ ଦେଖିବା। ଯଦି ମୋ ଅବସ୍ଥା ଏହା ହେଇଥାନ୍ତା, ଯେଉଁମାନେ ମୁଁ ଯେତେବେଳେ ବନ୍ଧା ହେଇକିରି ଜେଲ୍ ଯାଉଥିଲି ମିଛ ମିଥ୍ୟା ମାମଲାରେ, ସେମାନେ ଅନେକ ଲୋକ କୁତୁକୁତୁ ହେଇ ଖୁସି ହେଉଥିଲା, ଯାହା ହଉ ବନ୍ଧା ହେଇଛି। ଯେଉଁ ଲୋକଟା ବନ୍ଧା ହେଲା, ତା ପୁଅଟା ବର୍ତ୍ତମାନ ପଡ଼ିଗଲା, ସିଏ ବର୍ତ୍ତମାନ ଆସିକି ମୋ ପାଖେ ପହଞ୍ଚିଛି। କ'ଣ କରିବା ବ୍ୟୋମକେଶ ସାହୁ, ସେ ସମୟରେ ଗୋଟେ ଭୁଲ ଭାଲ ହେଇଗଲା। ମୋ ପୁଅର ବର୍ତ୍ତମାନ ଦେଖନ୍ତୁ ପ୍ରେମ କରୁଥିଲା, ଦୁଇ ଜଣ ଯାକ ମିଶିକି ଭଲ ପାଉଥିଲେ, ବର୍ତ୍ତମାନ ସିଏ ଯାଇକି ତାକୁ ଧମକ ଦେଉଛି ରେପ୍ କେସ୍ କରିବ ବୋଲି ତା ନାଁରେ, ଜବରଦସ୍ତି କହୁଛି ମୁଁ ବାହା ହେବି। ଆଜ୍ଞା ଏଇ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ରାସ୍ତାରେ ବୁଲୁଛି, ତାକୁ କେମିତି ମୁଁ ବାହାଘର କରିବି, ସିଗାରେଟ୍ ଟାଣୁଛି ଝିଅଟା। ମୁଁ କହିଲି, ମୁଁ ମନେ ମନେ ଭାବିଲି, ମୁଁ କହିଲି ଯେଦିନ ମୁଁ ବନ୍ଧା ହେଇକି ମିଛ କେସ୍ରେ ଜେଲ୍ ଯାଉଥିଲି କିଛି ନ କରି, ଆପଣ ଆସି ଏଠି ମିଡ଼ିଆ ଆଗରେ ହାଏ ହାଏ କହୁଥିଲେ, ଆଜି ନିଜ ପୁଅଟା ପଡ଼ିଛି, ତେଣୁ ଚାଲି ଆସିଛନ୍ତି ମୋରି ପାଖକୁ। ତେଣୁ କଥାଟା ହେଉଛି କ'ଣ କି, ହଁ କହିବିନି କାହିଁକି, ଯେତେବେଳେ ସାହାଯ୍ୟ ତ ନିଶ୍ଚିତ ମୁଁ କରିବି, ମୋର କାମ ହେଉଛି ହେଲ୍ପ କରିବା ଯେକୌଣସି ସମୟରେ।
କହିଲେ ତାଙ୍କ ମୁହଁରେ ତାପରେ ସାହାଯ୍ୟ କଲେ କି ନାହିଁ?
ଅନେକ ଲୋକ କହୁଛନ୍ତି ଯେ ପୁରୁଷଙ୍କ ପାଇଁ କହୁଛନ୍ତି, କାହିଁକି ମହିଳାଙ୍କ କଥା କହୁଛନ୍ତି। ଯେଉଁମାନେ ଏହା କହୁଛନ୍ତି ସେମାନଙ୍କୁ ବୋଧେ ଠିକ୍ସେ ଜଣା ନାହିଁ। ମାନେ ମୋର ଯେଉଁ ମାନେ 1600 1700 ଅଛି ହାଇକୋର୍ଟରେ ଯେଉଁ କେସ୍ ଗୁଡ଼ିକ ମୁଁ କରୁଛି, ତା ଦେହରୁ ମାନେ 200ରୁ 250 କେସ୍ ହେଉଛି ମହିଳାମାନଙ୍କର କେସ୍। ଯେକୌଣସି ଜାଗାରେ ଯେକୌଣସି ମହିଳା ମନେକର ମୋ ପଡ଼ି କୌଣସି ଅସୁବିଧାରେ ପଡ଼ି ହାରାସମେଣ୍ଟ ହେଇ ମୋ ପାଖକୁ ଆସିବ, ମୁଁ ପ୍ରଥମେ ଚିନ୍ତା କରିବି ପ୍ରକୃତରେ ଏ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି ନା ନାହିଁ।
କେତେ ତ ଲୋକ ଲେଖୁଛନ୍ତି ଆପଣ ଏଲିନା ଦାସଙ୍କ ପାଇଁ ବାହାରି,
ଅନେକ କେସ୍ କରୁଛି। ଆପଣ ଏ ଯେଉଁ ପ୍ରକୃତି ମିଶ୍ର କଥା କୁହନ୍ତୁ, ଏଲିନା ଦାସଙ୍କ କଥା କୁହନ୍ତୁ, ମଝିରେ ମଧ୍ୟ ସେ ଯେଉଁ ଲେଖିକାଙ୍କ କେସ୍ ମୁଁ ମଧ୍ୟ କରୁଥିଲି, ଅନେକ କେସ୍। ଗତକାଲି 2 ଜଣଙ୍କର ବେଲ୍ କରିଛି, ଅସୁବିଧା କିଛି ନାହିଁ। କଥାଟା ହେଉଛି କ'ଣ, ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଲେ ମୁଁ କାମ ଆରମ୍ଭ କରିବି କରିବା। କିଛି ଲୋକ କହୁଛନ୍ତି ଯେ ମୁଁ କୋଟି କୋଟି ଟଙ୍କା ପାଇଗଲି, ମୁଁ ଓକିଲ, ମୁଁ ତାଙ୍କଠୁ ପଇସା ପାଏ ନ ପାଏ, that is my personal choice. ଆମର ସେମିତି କିଛି ନାହିଁ, କାହାଠୁ ଟଙ୍କାଟେ ନେବୁ କାହାଠୁ ଟଙ୍କାଟେ ନେବୁନି। ମୋ ଇଚ୍ଛା ହେଲା ହଁ ଲୋକଟାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି, ମୋତେ ଏଠି କେସ୍ କରିବାର। ଯଦି ସିଏ ମୋତେ କହୁଛି ଯେ ଆଜ୍ଞା ମୁଁ କୌଣସି, ହଁ ଅବଭିୟସଲି ଆସିବ ନା, ମୁଁ ତା ଘରକୁ ଯିବି ନା କ'ଣ?
ଆପଣଙ୍କ ପାଖକୁ ଏଲିନା
ଅଦ୍ଭୁତ କଥା, ଜଣେ ଓକିଲଙ୍କ ପାଖକୁ ତ ଆସିଲେ ସେ ଦସ୍ତଖତ କରିବ, ଭଲ ମନ୍ଦ କରିବ, ତାପରେ କେସ୍ଟା ଫାଇଲ୍ ହେବ।
ଅସୁବିଧା କ'ଣ ହେଲା? ମୋ କର୍ତ୍ତବ୍ୟ ମୁଁ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ।